Hello everyone, this is Kanha. Welcome to Tech and Teach. ଆଜି ଆମେ ଡିସ୍କସନ୍ କରିବା NCERT class 9th ସିଭିକ୍ସର chapter "What is democracy, why democracy?" ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି, ତାର ଗୋଟେ ଟପିକ୍ ଅଛି। ତାର ଟପିକ୍ ହେଉଛି argument for democracy. Argument for democracy ବିଷୟରେ ଆମେ ଡିସ୍କସନ୍ କରିବା। ଏ ଆର୍ଗ୍ୟୁମେଣ୍ଟ ଫର୍ ଡେମୋକ୍ରେସିର ଅର୍ଥ କ'ଣ? ଡେମୋକ୍ରେସି ପାଇଁ କ'ଣ କ'ଣ ଆର୍ଗ୍ୟୁମେଣ୍ଟ ଅଛି ବା ଡେମୋକ୍ରେସିକୁ ନେଇକି କ'ଣ କ'ଣ ଆର୍ଗ୍ୟୁମେଣ୍ଟ ଅଛି? ପ୍ରଥମେ ଆମେ ପଢ଼ିଥିଲେ, ଭିଡ଼ିଓରେ ପଢ଼ିଥିଲେ ଆମେ ୟା ପୂର୍ବ ଭିଡ଼ିଓରେ, ଡେମୋକ୍ରେସି ଏଗନେଷ୍ଟ ଆର୍ଗ୍ୟୁମେଣ୍ଟ ଥିଲା ବା ଆର୍ଗ୍ୟୁମେଣ୍ଟ ଏଗନେଷ୍ଟ ଡେମୋକ୍ରେସି ଥିଲା। ଏ ଆର୍ଗ୍ୟୁମେଣ୍ଟ ଫର୍ ଡେମୋକ୍ରେସି ବା ଡେମୋକ୍ରେସି ପାଇଁ କ'ଣ କ'ଣ ଭଲ ଆର୍ଗ୍ୟୁମେଣ୍ଟ ଅଛି, ସେଗୁଡ଼ାକ ଦେଖିବା। ଏଠୁ ଆର୍ଗ୍ୟୁମେଣ୍ଟ ତ ନେଗେଟିଭ୍ ଯାଉନି, ଏ ଆର୍ଗ୍ୟୁମେଣ୍ଟ ହେଉଛି ଭଲ, ମାନେ ଗୁଡ୍ ପଜିଟିଭ୍ ଆର୍ଗ୍ୟୁମେଣ୍ଟ ଗୁଡ଼ାକ ଏଥିରେ ଯାଉଛି। ତ କ'ଣ କ'ଣ ଅଛି ଦେଖିବା ଆସନ୍ତୁ। ତା ପୂର୍ବରୁ ଗୋଟେ ଷ୍ଟୋରି ଅଛି। ସେ ଷ୍ଟୋରି ହେଉଛି ଚାଇନା ବିଷୟରେ। ଚାଇନାରେ ଫେମିନ୍ ଆସିଥିଲା। ସେଇ ଷ୍ଟୋରିକୁ ମୁଁ ପଢ଼ିବି। ସେ ଷ୍ଟୋରି ସହିତ ମୁଁ ଆର୍ଗ୍ୟୁମେଣ୍ଟ ଫର୍ ଡେମୋକ୍ରେସି ବା ପଜିଟିଭ୍ ଥିଙ୍କିଂ ଅଫ୍ ଡେମୋକ୍ରେସି କହିବି କ'ଣ କ'ଣ ଅଛି। ତ ଦେଖ କ'ଣ ଅଛି। China's famine of 1950 to 1961 was the worst recorded famine in world history. ଯେତେବେଳେ ଚାଇନାରେ ଫେମିନ୍ ଆସିଥିଲା, ଫେମିନ୍ର ଅର୍ଥ କ'ଣ ନା ଭୁକମରି, ମରୁଡ଼ି। ଯେତେବେଳେ ସେ ଚାଇନାରେ ମରୁଡ଼ି ଆସିଥିଲା, କିଏ କିଛି ଖାଇବାକୁ ପାଉନଥିଲେ। କେବେ ଆସିଥିଲା ନା ଆସିଥିଲା 1958 to 1961। ସେଇ ସମୟରେ ଏ ଗୋଟେ ଟ୍ରାଜେଡ଼ି ଥିଲା ଚାଇନା ପାଇଁ, ଗୋଟେ ମାନେ କ'ଣ ଦୁଃଖଦପୂର୍ଣ୍ଣ ଘଟଣା ଥିଲା ଚାଇନା ପାଇଁ। ଯେଉଁ କହୁନାହାନ୍ତି କି ଗୋଟେ ପ୍ରକାର ସମୟ ଆସୁଛି ଯେଉଁଭଳି କି ବିପଦପୂର୍ଣ୍ଣ ବା ପରିସ୍ଥିତି ଖରାପ ହେଇଯାଉଛି ଚାଇନାର, ମାନେ ଅନ୍ୟ କେଉଁ ଦେଶର ଯେତେବେଳେ ଫେମିନ୍ ଆସୁଛି କି ଯେଉଁ ସମୟରେ ଫ୍ଲଡ଼୍ ଆସୁଛି, ତ ସେଇ ସମୟରେ ଡ୍ରଟ୍ସ ବା ଫେମିନ୍ ଆସିଥିଲା। ଆଉ ଏହା ଥିଲା worst recorded famine in the world history. World history ପାଇଁ ଗୋଟେ ବହୁତ ବଡ଼ ରେକର୍ଡ଼ ହେଇଯାଇଥିଲା ଏଇ ଫେମିନ୍ଟା। ତାପରେ ଦେଖ କ'ଣ ନା nearly 3 crore people dead in this famine. ଏଇ ଯେଉଁ 3 କରୋଡ଼ ପିପୁଲ୍ କ'ଣ କରିଥିଲେ? ଏଇ ଫେମିନ୍ରେ ଡେଡ୍ ହେଇଥିଲେ, ଏଇ ଚାଇନିଜ୍ ଫେମିନ୍ରେ। During those days, India's economic condition was not much better than China. ଆଉ ସେଇ ସମୟରେ କ'ଣ ହେଇଥିଲା ନା ଚାଇନା ଇଣ୍ଡିଆର ଇକୋନୋମିକ୍ କଣ୍ଡିସନ୍ ଚାଇନାଠୁ ମଧ୍ୟ ଭଲ ନଥିଲା। ଇଣ୍ଡିଆର ଯେଉଁ ଇକୋନୋମିକ୍ କଣ୍ଡିସନ୍ ବହୁତ ଖରାପ ଥିଲା ସେଇ ସମୟର କଥା, ଯେ ସମୟରେ କି ଫେମିନ୍ ଆସିଥିଲା ଚାଇନାରେ। Economists think that this was a result of different government policies in the two countries. ଯେତେବେଳେ ଇକୋନୋମିଷ୍ଟ ମାନେ ବିଚାର କଲେ କି ଦେଖିଲେ ନା ଚାଇନାର ଗଭର୍ଣ୍ଣମେଣ୍ଟ, ଚାଇନାର ପଲିସି, ଚାଇନା ଗଭର୍ଣ୍ଣମେଣ୍ଟର ପଲିସି ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ପଲିସି ଭିତରେ କ'ଣ କ'ଣ ଡିଫରେନ୍ସେସ୍ ରହୁଛି, ଏଇ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ଡିଫରେନ୍ସେସ୍ ରହୁଛି ଏଇ ଫେମିନ୍କୁ ନେଇକି ବା ସେଇ ସମୟର ପରିସ୍ଥିତିକୁ ନେଇକି। ତ ତାର କିଛିଟା ଏକ୍ଜାମ୍ପଲ୍ ଅଛି, କିଛିଟା ପଏଣ୍ଟସ୍ ଅଛି, କ'ଣ କ'ଣ ସେଇ ଭିତରେ ଆସିଥିଲା ବା ଇକୋନୋମିଷ୍ଟ ମାନେ କ'ଣ ଥିଙ୍କିଂ କରିଥିଲେ, କ'ଣ ଥିଙ୍କ କରିଥିଲେ। ତ ପ୍ରଥମେ ଦେଖିବା, a democratic government is better government because it is more accountable. Democratic government ହେଉଛି ଏମିତି ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଯାହାକି ସବୁଆଡ଼ ପାଇଁ କାମ କରିବ, ସମସ୍ତଙ୍କ ପାଇଁ, କେବଳ ନିଜ ପାଇଁ ନୁହଁ, ପୁରା ଦେଶର ସେଇ ଡେମୋକ୍ରାଟିକ୍ କଣ୍ଟ୍ରିର ସମସ୍ତ ମାନେ ଉପରେ ବା ସବୁ ବିଷୟରେ ସେ କାମ କରିବ। ଭଲ କ'ଣ, ଖରାପ କ'ଣ, ସବୁ ବିଷୟରେ ସେ କାମ କରିବ। ଦେଖନ୍ତୁ, ରୋଡ଼ ନାହିଁ, ରୋଡ଼ ହେବ, ଇଲେକ୍ଟ୍ରିସିଟି ନାହିଁ, ଇଲେକ୍ଟ୍ରିସିଟି ଦିଆଯିବ। ହଁ, ଅବଶ୍ୟ ଦେଶର ପରିସ୍ଥିତି ଖରାପ ଥାଉ, କିନ୍ତୁ ଜନସାଧାରଣ ମାନେ କିଏ ହେଲେ ଭୋକରେ ନ ମରନ୍ତୁ। ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେଇ ପ୍ରକାର ବ୍ୟବସ୍ଥା କରିଛି। ସେହିଭଳି ଭାବରେ ସ୍କୁଲମାନଙ୍କରେ ମିଡ୍ ଡେ ମିଲ୍ ସ୍କିମ୍ ମଧ୍ୟ ଇଣ୍ଡିଆରେ ପ୍ରଦାନ କରାଯାଉଛି, କାରଣ ପିଲାମାନେ ସ୍କୁଲ ଆଟେଣ୍ଡ କରନ୍ତୁ, କୌଣସି ପିଲା ଭୋକରେ ନ ରୁହନ୍ତୁ, ସେଥିପାଇଁ ସେମାନଙ୍କୁ ପୁଷ୍ଟି ଦେବା ପାଇଁ ଏ ମିଡ୍ ଡେ ମିଲ୍ ସ୍କିମ୍ ଆରମ୍ଭ କରିଥିଲା ଗଭର୍ଣ୍ଣମେଣ୍ଟ। ତ ସେଇଭଳି ଭାବରେ ଇଏ ଥିଲା ମୋର୍ ଆକାଉଣ୍ଟେବୁଲ୍। ଆକାଉଣ୍ଟେବୁଲ୍ ଅର୍ଥ କ'ଣ? ବହୁ ବିଭିନ୍ନ ପ୍ରକାର କାମ କରୁଛି ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟରେ ଇଣ୍ଡିଆରେ। Thus democracy improves the quality of decision making. ଏ ଯେଉଁ ଡେମୋକ୍ରେସି ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଡିସିସନ୍ ମେକିଂ କରୁଛି, ଏମିତି ଭଲ କ୍ୱାଲିଟି ଡିସିସନ୍ ମେକିଂ କରୁଛି। କ୍ୱାଲିଟି ଅର୍ଥ କ'ଣ? ମାନେ ଭଲ ବିଭିନ୍ନ ପ୍ରକାର ଡିସିସନ୍ ମେକିଂ ନେଉଛି। ଦେଖ, ଏବେ ଆମର ମେଡ଼ିକାଲ୍ସରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ୍ସରେ ଲୋକମାନଙ୍କ ପାଖରେ ଏତେ ପଇସା ନାହିଁ ଯେ ସେମାନେ ମେଡ଼ିସିନ କିଣିବେ। ତ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ମାଗଣା ମେଡ଼ିସିନ ପ୍ରଦାନ କରୁଛି। ଏଇଭଳି କିଛି ଡିସିସନ୍ ମେକିଂ କରୁଛି ଗଭର୍ଣ୍ଣମେଣ୍ଟ ବା ସେଇ ସମୟରେ ସେ ଗଭର୍ଣ୍ଣମେଣ୍ଟ କରିଥିଲା। ତା ସହିତ ଆଉ କ'ଣ ହେଇଥିଲା ନା democracy provides a method to deal with differences and conflicts. କ'ଣ ହେଇଥିଲା? ଏଇ ଯେଉଁ ଡେମୋକ୍ରେସି କ'ଣ କରିଥିଲା, ଏ ଯେଉଁ ଡିଫରେନ୍ସେସ୍ ଆଉ କନଫ୍ଲିକ୍ଟସ୍ ଥିଲା ଆଉ ଡିଫରେନ୍ସେସ୍ ମଧ୍ୟ ଥିଲା ଆମ ଭିତରେ। ବର୍ତ୍ତମାନ ବି ଡାଇଭର୍ସିଟି ଅଛି, ଡିଫରେନ୍ସେସ୍ ଅଛି। ଏଇ କନଫ୍ଲିକ୍ଟସ୍ ଆଉ ଡିଫରେନ୍ସେସ୍କୁ ସେଇ ସମୟରେ କ'ଣ କରିଥିଲା? ବିଭିନ୍ନ ପ୍ରକାର ମେଥଡ଼ ୟୁଜ୍ କରିକି ଏ ଗଭର୍ଣ୍ଣମେଣ୍ଟ ତାକୁ କଣ୍ଟ୍ରୋଲ କରିଥିଲା। ନେକ୍ସଟ ହେଉଛି democracy enhances the dignity of citizens. ଆଉ ଇଏ ଡେମୋକ୍ରେସି କ'ଣ କରୁଛି ନା ସିଟିଜେନ୍ ମାନଙ୍କର ଯେଉଁ ଡିଗ୍ନିଟି ଅଛି, ଯେଉଁ ଭାବନା ଅଛି, ସେ ଭାବନାକୁ କ'ଣ କରୁଛି? ସମ୍ମାନ ପ୍ରଦାନ କରୁଛି ବା ତାଙ୍କର ଯେଉଁ ବିବେକ ଅଛି, ମନେକର ଧରିନିଅ ପ୍ରତ୍ୟେକ ନାଗରିକକୁ ଡେମୋକ୍ରେସି ଗଭର୍ଣ୍ଣମେଣ୍ଟ ସମ୍ମାନ ପ୍ରଦାନ କରୁଛି। And lastly, democracy is better than other form of government because it allows us to correct its own mistakes. ଆଉ ଲାଷ୍ଟରେ କ'ଣ ରହିଲା ନା ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଅନ୍ୟ ଗଭର୍ଣ୍ଣମେଣ୍ଟ ଠାରୁ ବହୁତ ଭଲ, କାହିଁକି ନା ସେ ନିଜର ମିଷ୍ଟେକ୍କୁ ବା ନିଜର ଭୁଲକୁ ନିଜେ ସୁଧାରିଥାଏ। ଇଏ ହେଉଛି ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟର ବା ଆର୍ଗୁମେଣ୍ଟ ଫର୍ ଡେମୋକ୍ରେସି ବା positive argument for democracy, democracy ପାଇଁ ପଜିଟିଭ୍ ଆର୍ଗୁମେଣ୍ଟ, ଯାହାକି ଆଜି ଆମେ ଦେଖିଲେ। କ'ଣ ଦେଖିଲେ ଆମେ ନା କ୍ଲାସ୍ 9 ସିଭିକ୍ସ ଚାପ୍ଟର ଫାଷ୍ଟର what is democracy ବା ହ୍ୱାଇ ଡେମୋକ୍ରେସିର ଚାପ୍ଟର ଥିଲା ଆର୍ଗୁମେଣ୍ଟ ଫର୍ ଡେମୋକ୍ରେସି, ଯାହାକି ମୁଁ ଆଜି ଡିଫାଇନ୍ କଲି ଆପଣମାନଙ୍କୁ କ'ଣ ଏକ୍ଜାମ୍ପଲ୍ ସହିତ ନା ଚାଇନାର ଫେମିନ୍ ଏକ୍ଜାମ୍ପଲ୍ ସହିତ। ସୋ ଗାଇଜ୍, ମନେ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ଏଜୁକେସନାଲ୍ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.